କିନ୍ନର_ଆଖଡାରୁ_ବିଦା_ହେଲେ_ମମତା କୁଲକର୍ଣ୍ଣି। ନିକଟରେ ମହାକୁମ୍ଭମେଳାରେ ମହାମଣ୍ଡଳେଶ୍ବର ଭାବରେ ଅଭିଷିକ୍ତ ହୋଇଥିବା ମମତାଙ୍କୁ କିନ୍ନର ଆଖଡାରୁ ବହିଷ୍କୃତ କରାଯାଇଛି। ଆଖଡାରେ ମମତାଙ୍କୁ ମହାମଣ୍ଡଳେଶ୍ବର କରାଯିବା ନେଇ ବିବାଦ ଲାଗି ରହିଥିଲା। ଆଖଡାର ସଦସ୍ୟଙ୍କ ଭିତରେ ଜାରି ରହିଥିଲା ମତଭେଦ। ଆଜି ମମତାଙ୍କୁ ବହିଷ୍କାର କରାଯାଇଛି। କେବଳ ଏତିକି ନୁହେଁ, ବଲିଉଡର ଏହି ଅଭିନେତ୍ରୀଙ୍କୁ ଅଖାଡ଼ାକୁ ଆଣିଥିବା ଏବଂ ତାଙ୍କୁ ମହାମଣ୍ଡଳେଶ୍ବର କରିବାକୁ ପ୍ରସ୍ତାବ ଦେଇଥିବା ଆଚାର୍ଯ୍ୟ ମହାମଣ୍ଡଳେଶ୍ବର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ମଧ୍ୟ ଆଖଡ଼ାର ପ୍ରତିଷ୍ଠାତା ଅଜୟ ଦାସ ବହିଷ୍କାର କରିଛନ୍ତି। କିନ୍ନର_ଆଖଡାରୁ_ବିଦା_ହେଲେ_ମମତା କୁଲକର୍ଣ୍ଣି। ନିକଟରେ ମହାକୁମ୍ଭମେଳାରେ ମହାମଣ୍ଡଳେଶ୍ବର ଭାବରେ ଅଭିଷିକ୍ତ ହୋଇଥିବା ମମତାଙ୍କୁ କିନ୍ନର ଆଖଡାରୁ ବହିଷ୍କୃତ କରାଯାଇଛି। ଆଖଡାରେ ମମତାଙ୍କୁ ମହାମଣ୍ଡଳେଶ୍ବର କରାଯିବା ନେଇ ବିବାଦ ଲାଗି ରହିଥିଲା। ଆଖଡାର ସଦସ୍ୟଙ୍କ ଭିତରେ ଜାରି ରହିଥିଲା ମତଭେଦ। ଆଜି ମମତାଙ୍କୁ ବହିଷ୍କାର କରାଯାଇଛି। କେବଳ ଏତିକି ନୁହେଁ, ବଲିଉଡର ଏହି ଅଭିନେତ୍ରୀଙ୍କୁ ଅଖାଡ଼ାକୁ ଆଣିଥିବା ଏବଂ ତାଙ୍କୁ ମହାମଣ୍ଡଳେଶ୍ବର କରିବାକୁ ପ୍ରସ୍ତାବ ଦେଇଥିବା ଆଚାର୍ଯ୍ୟ ମହାମଣ୍ଡଳେଶ୍ବର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ମଧ୍ୟ ଆଖଡ଼ାର ପ୍ରତିଷ୍ଠାତା ଅଜୟ ଦାସ ବହିଷ୍କାର କରିଛନ୍ତି।